ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ଫ୍ରେଣ୍ଡସ୍, ଆମେମାନେ ପୂର୍ବରୁ ୟୁନିଟ୍ 3 ଉପରେ ଦୁଇଟି କ୍ଲାସ୍ କରିସାରିଲେଣି। ଆଜି ହେଉଛି ୟୁନିଟ୍ 3ର ଲାଷ୍ଟ କ୍ଲାସ୍। ଆଜି କ୍ଲାସ୍ ପରେ ଆମେ ସମ୍ପୂର୍ଣ୍ଣ ୟୁନିଟ୍କୁ ନେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ସମ୍ପୂର୍ଣ୍ଣ ୟୁନିଟ୍ ଉପରେ 10ଟି ପ୍ରାକ୍ଟିସ୍ ସେଟ୍ କରିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁକରି ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ପୂର୍ବ କ୍ଲାସ୍ରେ ଆମର ଶେଷ ପ୍ରଶ୍ନ ଥିଲା, ଅଧସ୍ତନେଷୁ କିଂ ପାଠ୍ୟ ଯୋଜନାୟାः ଉଦ୍ଦେଶ୍ୟଂ ନ ଭବତି? ଏହାର ଉତ୍ତର ଥିଲା ଅପସନ୍ ସି, ଛାତ୍ରାଣାଂ ପୂର୍ବ ଜ୍ଞାନେନ ସହ ନୂତନ ଜ୍ଞାନଂ ଯୋଜୟତି। ଏବେ ଚାଲନ୍ତୁ ଆଜିର କ୍ଲାସ୍ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କିଂ ତାବତ୍ ପାଠ୍ୟ ଯୋଜନାୟାः ମହତ୍ତ୍ୱଂ ନ ଭବତି? ଏହି ଅପସନ୍ମାନଙ୍କ ମଧ୍ୟରୁ କେଉଁଟି ପାଠ୍ୟ ଯୋଜନାର ମହତ୍ତ୍ୱ ନୁହେଁ? ଏହାର ଉତ୍ତର ହେବ ଅପସନ୍ ବି, ଛାତ୍ରାଣାଂ ବୌଦ୍ଧିକ ସ୍ତରସ୍ୟ ଉନ୍ନୟନମ୍। ଏହି ଅପସନ୍ ବିକୁ ଛାଡ଼ିଦେଲେ ଅପସନ୍ ଏ, ସି ଏବଂ ଡି ହେଉଛନ୍ତି ପାଠ୍ୟ ଯୋଜନାର ଗୋଟିଏ ଗୋଟିଏ ମହତ୍ତ୍ୱ। ଅପସନ୍ ବି ହେଉଛି ପାଠ୍ୟ ଯୋଜନାର ଉଦ୍ଦେଶ୍ୟ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଅଧ୍ୟେତବ୍ୟେ ପଦ୍ୟେ ବିଷୟସ୍ୟ ଭାବସ୍ୟ ରସସ୍ୟ ସଂକ୍ଷେପ ନିଦର୍ଶନಂ ନାମ କିମ୍? ଏହାର ଉତ୍ତର ହେବ ଅପସନ୍ ଡି, ଉଦ୍ଦେଶ୍ୟ କଥନମ୍। ଅଧ୍ୟେତବ୍ୟେ ପଦ୍ୟେ ବିଷୟସ୍ୟ ଭାବସ୍ୟ ରସସ୍ୟ ସଂକ୍ଷେପ ନିଦର୍ଶନಂ ନାମ ଉଦ୍ଦେଶ୍ୟ କଥନମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଥମତଃ ଶିକ୍ଷକେଣ ପ୍ରସ୍ତୁତ ପାଠସ୍ୟ ଶୁଦ୍ଧ ଉଚ୍ଚାରଣଂ କ୍ରିୟତେ, ତଦନନ୍ତରଂ ଛାତ୍ରୈः ତସ୍ୟ ୟତ୍ ଉଚ୍ଚାରଣଂ କ୍ରିୟତେ ତତ୍ କିମ୍ ଉଚ୍ୟତେ? ଏହାର ଉତ୍ତର ହେବ ଅପସନ୍ ଏ, ଅନୁବାଚନମ୍। ପ୍ରଥମତଃ ଶିକ୍ଷକେଣ ପ୍ରସ୍ତୁତ ପାଠସ୍ୟ ଶୁଦ୍ଧ ଉଚ୍ଚାରଣଂ କ୍ରିୟତେ, ତଦନନ୍ତରଂ ଛାତ୍ରୈः ତସ୍ୟ ୟତ୍ ଉଚ୍ଚାରଣଂ କ୍ରିୟତେ ତତ୍ ଅନୁବାଚନମ୍ ଉଚ୍ୟତେ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଶିକ୍ଷକः ପ୍ରସ୍ତୁତ ପାଠସ୍ୟ ସ୍ପଷ୍ଟ ଉଚ୍ଚାରଣ ପୂର୍ବକଂ ପଠनं କରୋତି, ତତ୍ କିମ୍? ଏହାର ଉତ୍ତର ହେବ ଅପସନ୍ ଏ, ଆଦର୍ଶ ବାଚନମ୍। ଶିକ୍ଷକः ପ୍ରସ୍ତୁତ ପାଠସ୍ୟ ସ୍ପଷ୍ଟ ଉଚ୍ଚାରଣ ପୂର୍ବକଂ ପଠनं କରୋତି, ତତ୍ ଆଦର୍ଶ ବାଚନମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଶିକ୍ଷାୟାः ଡ୍ୟାସ୍ ସହ ଅଭିନ୍ନ ସମ୍ବନ୍ଧः ଅସ୍ତି। ଏହାର ଉତ୍ତର ହେବ ଅପସନ୍ ସି, ପରୀକ୍ଷୟା। ଶିକ୍ଷାୟାः ପରୀକ୍ଷୟା ସହ ଅଭିନ୍ନ ସମ୍ବନ୍ଧः ଅସ୍ତି। ସେହିପରି ଆଗକୁ ଦେଖନ୍ତୁ। ଛାତ୍ରାଣାଂ ଜ୍ଞାନସ୍ୟ ସ୍ତରः ବୌଦ୍ଧିକ କୌଶଲଂ କାର୍ଯ୍ୟଶକ୍ତିः ଚ କେନ ନିଶ୍ଚୀୟତେ? ଏହାର ଉତ୍ତର ହେବ ଅପସନ୍ ବି, ପରୀକ୍ଷା ଦ୍ୱାରା। ଛାତ୍ରାଣାଂ ଜ୍ଞାନସ୍ୟ ସ୍ତରः ବୁଦ୍ଧିକୌଶଲଂ କାର୍ଯ୍ୟଶକ୍ତିଶ୍ଚ ପରୀକ୍ଷା ଦ୍ୱାରା ନିଶ୍ଚୀୟତେ। ଆଗକୁ ଦେଖନ୍ତୁ। କେନ ଛାତ୍ରାଣାଂ ପ୍ରଗତେଃ ନିର୍ଦ୍ଧାରଣं କରୋତି? ଏହାର ଉତ୍ତର ହେବ ଅପସନ୍ ସି, ମୂଲ୍ୟାଙ୍କନ ଦ୍ୱାରା। ମୂଲ୍ୟାଙ୍କନ ଦ୍ୱାରା ଛାତ୍ରାଣାଂ ପ୍ରଗତେଃ ନିର୍ଦ୍ଧାରଣं ଭବତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପ୍ରାଚୀନକାଲେ ସଂସ୍କୃତ ଛାତ୍ରାଣାଂ କୃତେ ଡ୍ୟାସ୍ ପ୍ରଶ୍ନାନାଂ ଅତ୍ୟଧିକः ପ୍ରୟୋଗः ଦୃଶ୍ୟତେ। ଏହାର ଉତ୍ତର ହେବ ଅପସନ୍ ଡି, ନିବନ୍ଧ ରୂପ। ପ୍ରାଚୀନକାଲେ ସଂସ୍କୃତ ଛାତ୍ରାଣାଂ କୃତେ ନିବନ୍ଧ ରୂପ ପ୍ରଶ୍ନାନାଂ ଅତ୍ୟଧିକः ପ୍ରୟୋଗः ଦୃଶ୍ୟତେ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ନିବନ୍ଧ ରୂପ ପରୀକ୍ଷାୟାः କः ଦୋଷः ଭବତି? ନିବନ୍ଧ ରୂପ ପରୀକ୍ଷାର ଦୋଷ ହେଉଛି ଅଙ୍କ ପ୍ରାପ୍ତ୍ୟାର୍ଥଂ କଣ୍ଠସ୍ଥୀକରଣସ୍ୟ ପ୍ରୋତ୍ସାହः ପ୍ରତୀୟତେ। ଅପସନ୍ ଏ ହେବ ଏହାର ଉତ୍ତର। ସେହିପରି ଆଗକୁ ଦେଖନ୍ତୁ। ନିବନ୍ଧ ରୂପ ପରୀକ୍ଷାୟାः କः ଗୁଣः ନ ଭବତି? ନିବନ୍ଧ ରୂପ ପରୀକ୍ଷାର କେଉଁଟି ଗୋଟିଏ ଗୁଣ ନୁହେଁ? ଏହାର ଉତ୍ତର ହେବ ଅପସନ୍ ବି, ପ୍ରାପ୍ତାଙ୍କା ଯୋଗ୍ୟତା ପୂର୍ବକଂ ନ ଭବେୟୁଃ। ସେହିପରି ଆଗକୁ ଦେଖନ୍ତୁ। କଃ ବସ୍ତୁନିଷ୍ଠ ପରୀକ୍ଷା ଅନ୍ତର୍ଗତଃ ନ ଭବତି? ଏହାର ଉତ୍ତର ହେବ ଅପସନ୍ ଡି, ନିବନ୍ଧ ଲେଖନମ୍। ଏହାକୁ ଛାଡ଼ିଦେଲେ ସତ୍ୟାସତ୍ୟ ନିର୍ଣ୍ଣୟ, ବହୁ ସମାଧାନ ପ୍ରଶ୍ନ, ରିକ୍ତ ସ୍ଥାନ ପୂରଣ, ଏହିସବୁ ହେଉଛନ୍ତି ବସ୍ତୁନିଷ୍ଠ ପରୀକ୍ଷାର ଅନ୍ତର୍ଗତ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ।
ବସ୍ତୁନିଷ୍ଠ ପରୀକ୍ଷାୟାଂ କଃ ଦୋଷଃ? ବସ୍ତୁନିଷ୍ଠ ପରୀକ୍ଷାର କେଉଁଟି ଗୋଟିଏ ଦୋଷ? ଏହାର ଉତ୍ତର ହେବ ଅପସନ୍ ବି, ସର୍ଜନାତ୍ମକ ଶକ୍ତି ଲୁପ୍ତା ଭବେତ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବସ୍ତୁନିଷ୍ଠ ପରୀକ୍ଷାୟାः କଃ ଗୁଣଃ? ବସ୍ତୁନିଷ୍ଠ ପରୀକ୍ଷାର କେଉଁଟି ଗୋଟିଏ ଗୁଣ? ଏହାର ଉତ୍ତର ହେବ ଅପସନ୍ ସି, ଲେଖନେ କ୍ଲେଶଃ ନ ଭବେତ୍। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ମୌଖିକ ପରୀକ୍ଷା ଦ୍ୱାରା କିଂ ନ ବର୍ଦ୍ଧତେ? ଏହାର ଉତ୍ତର ହେବ ଅପସନ୍ ଏ, ସର୍ଜନାତ୍ମକ ଶକ୍ତି। ମୌଖିକ ପରୀକ୍ଷା ଦ୍ୱାରା ସର୍ଜନାତ୍ମକ ଶକ୍ତି ନ ବର୍ଦ୍ଧତେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କଃ ମୌଖିକ ପରୀକ୍ଷାୟାः ଏକଃ ଗୁଣଃ ନ ଭବତି? କେଉଁଟି ମୌଖିକ ପରୀକ୍ଷାର ଗୋଟିଏ ଗୁଣ ନୁହେଁ? ଏହାର ଉତ୍ତର ହେବ ଅପସନ୍ ଡି, ଅଧୀତଂ ସର୍ବଂ ମୌଖିକ ପରୀକ୍ଷା ସମୟେ ପରୀକ୍ଷିତୁଂ ନ ଶକ୍ୟତେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପାଠ୍ୟ ଯୋଜନାୟାଂ କୃଷ୍ଣଫଲକେ କିଂ ଲେଖନୀୟମ୍? ଏହାର ଉତ୍ତର ହେବ ଅପସନ୍ ଏ, ଛାତ୍ର ସଂଖ୍ୟା। ସେହିପରି ଆଗକୁ ଦେଖନ୍ତୁ, ପଦ୍ୟ ପ୍ରଶିକ୍ଷଣେ ନିମ୍ନଲିଖିତେଷୁ କା ପଦ୍ଧତିଃ ନ ପ୍ରୟୁକ୍ତା? ଏହାର ଉତ୍ତର ହେବ ପ୍ରଶ୍ନୋତ୍ତର ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗଦ୍ୟଂ କବିନା ଡ୍ୟାସ୍ ବଦନ୍ତି। ଗଦ୍ୟ କବିନାଂ ନିକଷଂ ବଦନ୍ତି। ଅପସନ୍ ସି ହେଲା ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସରଲଂ ବ୍ୟବହାରିକଂ ଡ୍ୟାସ୍ ଗଦ୍ୟମ୍ ଇତି ବ୍ୟବହ୍ରିୟତେ। ସରଲଂ ବ୍ୟବହାରିକଂ ବାକ୍ୟಂ ଗଦ୍ୟମ୍ ଇତି ବ୍ୟବହ୍ରିୟତେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କିଂ ତାବତ୍ ସସ୍ମତ୍ ଗଦ୍ୟ ଶିକ୍ଷଣସ୍ୟ ନ ଉଦ୍ଦେଶ୍ୟମ୍? ଏହାର ଉତ୍ତର ହେବ ପଠନାତ୍ମକ ଉଦ୍ଦେଶ୍ୟମ୍। ଏହାକୁ ଛାଡ଼ିଦେଲେ ଅପସନ୍ ଏ, ବି, ସି ହେଉଛନ୍ତି ଗଦ୍ୟ ଶିକ୍ଷଣର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମାଧ୍ୟମିକ ସ୍ତରେ ପଦ୍ୟ ପଠନେନ କିଂ ଉଦ୍ଦେଶ୍ୟಂ ନ ସାଧନୀୟମ୍? ମାଧ୍ୟମିକ ସ୍ତରରେ ପଦ୍ୟ ପଠନରେ କେଉଁଟି ଗୋଟିଏ ଉଦ୍ଦେଶ୍ୟ ନୁହେଁ? ଏହାର ଉତ୍ତର ହେଉଛି ଶବ୍ଦ ଭଣ୍ଡାର ବୃଦ୍ଧିକରଣମ୍। ଏହାକୁ ଛାଡ଼ିଦେଲେ ଏ, ବି, ସି ହେଉଛନ୍ତି ମାଧ୍ୟମିକ ସ୍ତରରେ ଗଦ୍ୟ ପଠନର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିଶ୍ଚିତ ଲକ୍ଷ୍ୟସ୍ୟ ପ୍ରାପ୍ତୟେ ୟା କାର୍ଯ୍ୟପ୍ରଣାଳୀ ସୁନିଶ୍ଚିତା ସ୍ୟାତ୍ ସା ଡ୍ୟାସ୍। ଏହାର ଉତ୍ତର ହେବ ପଠନ ଯୋଜନା। ନିଶ୍ଚିତ ଲକ୍ଷ୍ୟସ୍ୟ ପ୍ରାପ୍ତୟେ ୟା କାର୍ଯ୍ୟପ୍ରଣାଳୀ ସୁନିଶ୍ଚିତ ସ୍ୟାତ୍ ସା ପଠନ ଯୋଜନା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପଠନ ଯୋଜନା ବିଷୟାନୁଗୁଣ ଛାତ୍ରାଣାଂ ଡ୍ୟାସ୍ ସ୍ୟାତ୍। ପଠନ ଯୋଜନା ବିଷୟାନୁଗୁଣଂ ଛାତ୍ରାଣାଂ ସ୍ତରାନୁସାରଂ ଗୁଣାନୁସାରଂ ଚ ସ୍ୟାତ୍। ଏହାର ଉତ୍ତର ହେଲା ଅପସନ୍ ଏ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପଦ୍ୟ ପାଠନ ଯୋଜନାୟାଂ ଶିକ୍ଷକଃ ଦ୍ୱିତୀୟ ସୋପାନେ କିଂ କରୋତି? ଏହାର ଉତ୍ତର ହେବ ଆଦର୍ଶ ବାଚନମ୍। ପଦ୍ୟ ପଠନ ଯୋଜନାୟାଂ ଶିକ୍ଷକଃ ଦ୍ୱିତୀୟ ସୋପାନେ ଆଦର୍ଶ ସସ୍ୱର ପଠନಂ କରୋତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପଦ୍ୟ ପାଠ ଯୋଜନାୟାଂ ଶିକ୍ଷକଃ ସସ୍ୱର ପାଠାନନ୍ତରଂ କିଂ କରଣୀୟମ୍? ଏହାର ଉତ୍ତର ହେବ ଅପସନ୍ ସି, ଭାବ ପ୍ରକାଶନମ୍। ପଦ୍ୟ ପାଠ ଯୋଜନାୟାଂ ଶିକ୍ଷକଃ ସସ୍ୱର ପାଠ ଅନନ୍ତରଂ ଭାବ ପ୍ରକାଶନମ୍ କରଣୀୟମ୍। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଗଦ୍ୟ ପାଠ ଯୋଜନାୟାଂ ଶିକ୍ଷକଃ ଭାବ ପ୍ରକାଶନାत् ଅନନ୍ତରଂ କିಂ କୁର୍ୟାତ୍? ଏହାର ଉତ୍ତର ହେବ ବୋଧ ଜ୍ଞାନ ପରୀକ୍ଷଣମ୍। ପଦ୍ୟ ପାଠ ଯୋଜନାରେ ଶିକ୍ଷକ ଭାବ ପ୍ରକାଶ ପରେ ବୋଧ ଜ୍ଞାନ ପରୀକ୍ଷଣ କରିଥାଏ। ସେହିପରି ଆଗକୁ ଦେଖନ୍ତୁ, ପଦ୍ୟ ପାଠ ଯୋଜନାୟାଂ ବୋଧ ଜ୍ଞାନ ପରୀକ୍ଷଣାତ୍ ଅନନ୍ତରଂ ଶିକ୍ଷକଃ କିଂ କୁର୍ୟାତ୍? ଏହାର ଉତ୍ତର ହେବ ଲବ୍ଧ ଜ୍ଞାନ ପରୀକ୍ଷଣମ୍। ସେହିପରି ଆଗକୁ ଦେଖନ୍ତୁ, ଗଦ୍ୟାଂଶସ୍ୟ ଅର୍ଥ ବୋଧ ପ୍ରକ୍ରିୟାୟାः ପଦ୍ୟ ପାଠ ଯୋଜନାୟାः କସ୍ମିନ୍ ସୋପାନେ କ୍ରିୟତେ? ଏହାର ଉତ୍ତର ହେବ ପ୍ରଥମ ସୋପାନେ। ଗଦ୍ୟାଂଶସ୍ୟ ଅର୍ଥ ବୋଧ ପ୍ରକ୍ରିୟା ପଦ୍ୟ ପାଠ ଯୋଜନାୟାः ପ୍ରଥମ ସୋପାନେ କ୍ରିୟତେ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ ବିଷୟସ୍ୟ ଶୁଦ୍ଧ ଉଚ୍ଚାରଣ ପ୍ରକ୍ରିୟା ଗଦ୍ୟ ପାଠ୍ୟ ଯୋଜନାୟାः କସ୍ମିନ୍ ସୋପାନେ କ୍ରିୟତେ? ଏହାର ଉତ୍ତର ହେବ ଦ୍ୱିତୀୟ ସୋପାନେ। ସମ୍ପୂର୍ଣ୍ଣ ବିଷୟସ୍ୟ ଶୁଦ୍ଧ ଉଚ୍ଚାରଣ ପ୍ରକ୍ରିୟା ଗଦ୍ୟ ପାଠ ଯୋଜନାୟାः ଦ୍ୱିତୀୟ ସୋପାନେ କ୍ରିୟତେ। ଆଗକୁ ଦେଖନ୍ତୁ, ସସ୍ୱର ପଠନ ପ୍ରକ୍ରିୟା ଗଦ୍ୟ ପାଠ ଯୋଜନାୟାः କସ୍ମିନ୍ ସୋପାନେ କ୍ରିୟତେ? ଏହାର ଉତ୍ତର ହେବ ଅପସନ୍ ବି, ଦ୍ୱିତୀୟ ସୋପାନେ। ଆଗକୁ ଦେଖନ୍ତୁ, ସନ୍ଧ୍ୟାଦି ବ୍ୟାକରଣଗତ ଉତ୍ତରାଣି କସ୍ମିନ୍ ସୋପାନେ କୃଷ୍ଣଫଲକେ ଶିକ୍ଷକେଣ ଲିଖ୍ୟତେ? ଏହାର ଉତ୍ତର ହେବ ଦ୍ୱିତୀୟ ସୋପାନେ। ସନ୍ଧ୍ୟାଦି ବ୍ୟାକରଣଗତ ଉତ୍ତରାଣି ଦ୍ୱିତୀୟ ସୋପାନେ କୃଷ୍ଣଫଲକେ ଶିକ୍ଷକେଣ ଲିଖ୍ୟତେ। ଆଗକୁ ଦେଖନ୍ତୁ, ଉଦ୍ଦେଶ୍ୟଂ କଥନାତ୍ ପରଂ ଗଦ୍ୟ ଉଦ୍ଦେଶ୍ୟଂ କଥନାତ୍ ପରଂ ପଦ୍ୟ ପଠନେ କିಂ କରଣୀୟମ୍? ଏହାର ଉତ୍ତର ହେବ ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା। ଉଦ୍ଦେଶ୍ୟ କଥନାତ୍ ପରଂ ପଦ୍ୟ ପଠନେ ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରଣୀୟମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଛାତ୍ରଛାତ୍ରୀଷୁ ସଙ୍ଗୀତ ପ୍ରତି ଅଭିରୁଚି ଉତ୍ପାଦନାର୍ଥଂ କିଂ ପାଠନୀୟମ୍? ଏହାର ଉତ୍ତର ହେବ ଅପସନ୍ ଏ, ପଦ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶଲାକା ପରୀକ୍ଷା କସ୍ୟାः ପରୀକ୍ଷାୟାः ଅନ୍ତର୍ଗତା ଅସ୍ତି? ଏହାର ଉତ୍ତର ହେବ ଅପସନ୍ ଏ, ମୌଖିକ ପରୀକ୍ଷା। ମୌଖିକ ପରୀକ୍ଷାର ଅନ୍ତର୍ଗତ ହେଉଛି ଶଲାକା ପରୀକ୍ଷା। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶିକ୍ଷଣ ବିଧୀନାଂ ସମୀକରଣେ ଶିକ୍ଷାସ୍ତରସ୍ୟ ଉନ୍ନତିକରଣେ ଡ୍ୟାସ୍ ସହାୟକଂ ଭବତି। ଏହାର ଉତ୍ତର ହେବ ଅପସନ୍ ବି, ମୂଲ୍ୟାଙ୍କନମ୍। ଶିକ୍ଷଣ ବିଧୀନାଂ ସମୀକରଣେ ଶିକ୍ଷାସ୍ତରସ୍ୟ ଉନ୍ନତିକରଣେ ମୂଲ୍ୟାଙ୍କନಂ ସହାୟକଂ ଭବତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କୈଃ ବାହ୍ୟ ମୂଲ୍ୟାଙ୍କନଂ ନ ଭବତି? ଏହାର ଉତ୍ତର ହେବ ଅପସନ୍ ସି, ବିଶ୍ୱବିଦ୍ୟାଳୟୈଃ। ବିଶ୍ୱବିଦ୍ୟାଳୟୈଃ ବାହ୍ୟ ମୂଲ୍ୟାଙ୍କନଂ ନ ଭବତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେନ ଶାରୀରିକ ମାନସିକ ବୌଦ୍ଧିକ ଅଂଶାः ଜ୍ଞାତୁं ଶକ୍ୟତେ? ଏହାର ଉତ୍ତର ହେବ ମୂଲ୍ୟାଙ୍କନେନ। ମୂଲ୍ୟାଙ୍କନେନ ଶାରୀରିକ ମାନସିକ ବୌଦ୍ଧିକ ଅଂଶାः ଜ୍ଞାତୁं ଶକ୍ୟତେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେନ ନିୟମିତାନି ଲକ୍ଷ୍ୟାନି ସାଧୟିତୁं ଶକ୍ୟତେ? ଏହାର ଉତ୍ତର ହେବ ଅପସନ୍ ଡି, ପରୀକ୍ଷୟା। ପରୀକ୍ଷୟା ନିୟମିତାନି ଲକ୍ଷ୍ୟାନି ସାଧୟିତୁं ଶକ୍ୟତେ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେନ ଛାତ୍ରେଷୁ ସର୍ବାଙ୍ଗୀନ ବିକାଶଂ ସମ୍ପାଦୟିତୁं ଶକ୍ୟତେ? ଏହାର ଉତ୍ତର ହେବ ଅପସନ୍ ବି, ମୂଲ୍ୟାଙ୍କନ ଦ୍ୱାରା। ମୂଲ୍ୟାଙ୍କନ ଦ୍ୱାରା ଛାତ୍ରେଷୁ ସର୍ବାଙ୍ଗୀନ ବିକାଶଂ ସମ୍ପାଦୟିତୁं ଶକ୍ୟତେ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, କହ ଆରୋହ ପଦ୍ଧତ୍ୟାः କ୍ରମଃ? କେଉଁଟି ଆରୋହ ପଦ୍ଧତିର ଗୋଟିଏ କ୍ରମ? ଏହାର ଉତ୍ତର ହେବ ଅପସନ୍ ଏ, ଉଦାହରଣಂ, ନିରୀକ୍ଷଣಂ, ନିୟମ ନିର୍ଦ୍ଧାରଣಂ, ପରୀକ୍ଷଣಂ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, କହ ଅବରୋହ ପଦ୍ଧତ୍ୟାः କ୍ରମଃ? ଏହାର ଉତ୍ତର ହେବ ଅପସନ୍ ସି, ନିୟମ ସ୍ପଷ୍ଟୀକରଣ, ପ୍ରୟୋଗ ପ୍ରଦର୍ଶନಂ, ପରୀକ୍ଷଣಂ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ସୂତ୍ରಂ ଜ୍ଞାତ୍ୱା ତସ୍ୟ ବିସ୍ତୃତ ବ୍ୟାଖ୍ୟାନಂ କୁତ୍ର ଅସ୍ତି? ଏହାର ଉତ୍ତର ହେବ ଅପସନ୍ ବି, ପରୋକ୍ଷ ପଦ୍ଧତ୍ୟାಂ। ସୂତ୍ରମ୍ ଉକ୍ତ୍ୱା ତସ୍ୟ ବିସ୍ତୃତ ବ୍ୟାଖ୍ୟାନಂ ପରୋକ୍ଷ ପଦ୍ଧତ୍ୟାମ୍ ଅସ୍ତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କା ପଦ୍ଧତି ନିରସା ଅସ୍ତି? କେଉଁ ପଦ୍ଧତି ନିରସା ପଦ୍ଧତି? ଏହାର ଉତ୍ତର ହେବ ଖଣ୍ଡାନ୍ୱୟ ପଦ୍ଧତି, ଅପସନ୍ ଏ। ଏହିପରି ଭାବରେ ଆଜି ଆମର ୟୁନିଟ୍ 3 ସରିଲା। ପରବର୍ତ୍ତୀ କ୍ଲାସଟାରୁ ଆମେ ସମ୍ପୂର୍ଣ୍ଣ ୟୁନିଟ୍କୁ ନେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ କ୍ଲାସଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ କରିନେବେ। ଜୟ ଜଗନ୍ନାଥ।